ସରକାରୀ ସ୍କୁଲ ପିଲାଙ୍କ ପାଇଁ 15% ସଂରକ୍ଷଣ ଆଜି ମୋ ଡାକ୍ତର ହେବା ସ୍ୱପ୍ନକୁ ପୂରଣ କରିପାରିଛି। ଏଥିପାଇଁ ମୁଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ଆଜି ସାର୍ଙ୍କ ପାଖରେ ଦେଖା କରିବା ଆସିଥିଲି ଆଶୀର୍ବାଦ ନେବା ଲାଗି, ତ ସାର୍ ସାଙ୍ଗେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
କିଛି ଏପରି କହିଛନ୍ତି ମାଲକାନଗିରି ବଣ୍ଡାଘାଟିରୁ ନବୀନଙ୍କୁ ଦେଖା କରିବାକୁ ଆସିଥିବା କୃତି ଛାତ୍ର। ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇଛନ୍ତି ବଣ୍ଡା ଛାତ୍ର ମଙ୍ଗଳା ମୁଦୁଲି। ଶନିବାର ସନ୍ଧ୍ୟାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କ ଆଶୀର୍ବାଦ ନେଇଥିଲେ ମଙ୍ଗଳା। ଏହି ଅବସରରେ ନବୀନ ପଟ୍ଟନାୟକ ମଙ୍ଗଳାଙ୍କ ସଫଳତାରେ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ ଏବଂ ତାଙ୍କୁ ଏକ ମୋବାଇଲ ଫୋନ୍ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେପଟେ ସମ୍ବର୍ଦ୍ଧନାର ଉତ୍ତରରେ ମଙ୍ଗଳା କହିଥିଲେ ଯେ ପୂର୍ବ ସରକାର ସମୟରେ ସରକାରୀ ସ୍କୁଲ ପିଲାଙ୍କ ପାଇଁ ହୋଇଥିବା 15% ରିଜର୍ଭେସନ ଯୋଗୁଁ ତାଙ୍କର ଡାକ୍ତର ହେବା ସ୍ୱପ୍ନ ସାକାର ହୋଇଛି। ସେଥିପାଇଁ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ମଙ୍ଗଳା ମୁଦୁଲି। ଏ ବର୍ଷ ମୁଁ ନିଟ୍ କ୍ୱାଲିଫାଏ କରିଛି ବଣ୍ଡା, ମାଲକାନଗିରି ବଣ୍ଡାଘାଟି। ମୁଁ ଯେଉଁ ସ୍କୁଲରେ ପଢ଼ିଥିଲି, ସେ ଯେତେବେଳେ ସାର୍ ନବୀନ ପଟ୍ଟନାୟକ ସମୟରେ ଯେଉଁ SSC କୋଟାର ମାନେ 15% ରିଜର୍ଭେସନ୍ କରିଥିଲେ, ମୁଁ ST, ସେଥିରେ ମୁଁ ନିଟ୍ରେ ସଫଳତା ପାଇବାର ସେ ସାର୍ଙ୍କ ଦ୍ୱାରା ମଧ୍ୟ ହେଇପାରୁଛି। ତ ମୁଁ ଆଜି ସାର୍ଙ୍କ ପାଖରେ ଦେଖା କରିବା ଆସିଥିଲି ଆଶୀର୍ବାଦ ନେବା ଲାଗି, ତ ସାର୍ ସାଙ୍ଗେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
Bureau report, Sunstar TV.